ଗୋଟିଏ ସୁନ୍ଦର କଥାଟି ଅଛି, ରାସ୍ତାରେ କଣ୍ଟା ହିଁ ଥିବ। ଯଦି ଆପଣ ଗୋଟିଏ ଭଲ ଜୋତା ପିନ୍ଧିଛନ୍ତି, ତେବେ ଆପଣ ରାସ୍ତାରେ ଚାଲିପାରିବେ। କିନ୍ତୁ ଯଦି ଆପଣଙ୍କ ଭଲ ଜୋତାରେ ଗୋଟିଏ ବି କଣ୍ଟା ଥାଏ, ତେବେ ଆପଣ ତିନି ଚାରି ପାଦ ମଧ୍ୟ ଚାଲିପାରିବେ ନାହିଁ। ଏହାର ଅର୍ଥ ମଣିଷ ବାହାରର କଠିନ ବାଧାକୁ ନୁହେଁ, ନିଜ ଭିତରେ ଥିବା ଦୁର୍ବଳତା ପାଇଁ ହାରିଥାଏ। ଥରେ ଗୋଟିଏ ତୀର୍ଥସ୍ଥାନରୁ ତୀର୍ଥଯାତ୍ରୀମାନଙ୍କର ବସ୍ ଫେରୁଥିଲା। ସବୁକିଛି ଭଲ ଚାଲୁଥିଲା। ଭକ୍ତମାନେ ଭଜନ କୀର୍ତ୍ତନ କରୁଥିଲେ, ଈଶ୍ୱରଙ୍କୁ ଡାକୁଥିଲେ। ହଠାତ୍ ପାଗ ବଦଳିଗଲା। ବର୍ଷା ହେବାକୁ ଲାଗିଲା। ଧୀରେ ଧୀରେ ପାଗ ବଦଳିଗଲା। ବହୁତ ଜୋରରେ ଅନ୍ଧାର ସହିତ ଘଡ଼ଘଡ଼ି ବିଜୁଳି ମାରିଲା। ଗୋଟେ ଥର ତ ଏମିତି ହେଲା, ବସ୍ର ଟିକେ ଦୂରରେ ଆସି ବିଜୁଳି ଗଳିଲା। ଯାତ୍ରୀମାନେ ଟେନସନ୍ ହୋଇଗଲେ। ଈଶ୍ୱରଙ୍କୁ କ୍ଷମା ପ୍ରାର୍ଥନା କଲେ, ଆମ ଦ୍ୱାରା କ'ଣ ଭୁଲ ହୋଇଗଲା ପ୍ରଭୁ? ଆପଣଙ୍କ ଦର୍ଶନ କରି ଆସିଲୁ, ଯଦି କିଛି ଭୁଲ ହୋଇଛି ଆମକୁ କ୍ଷମା କରିଦିଅନ୍ତୁ ପ୍ରଭୁ। ଟିକେ ଆଗକୁ ଚାଲିଲେ, ପୁଣି ଆଉଥରେ ବସ୍ ପାଖରେ ବିଜୁଳି ଗଳିଲା। ଏହି ଯାତ୍ରୀମାନେ ମରଣ ମୁହଁରୁ ଉଦ୍ଧାର ପାଇଗଲେ। ବସ୍ର ଡ୍ରାଇଭର ବସ୍କୁ ରୋକିଦେଲା। ଡ୍ରାଇଭର ସିଟ୍ରୁ ଓହ୍ଲାଇ ଭିତରକୁ ଆସିଲା। ଆସି କହିଲା, ଆଜି ଆମ ବସ୍ରେ ଏମିତି ଗୋଟିଏ ମଣିଷ ବସିଛି, ଯାହାର ମୃତ୍ୟୁ ସୁନିଶ୍ଚିତ, ଯାହାକୁ ଈଶ୍ୱର ନିଜ ପାଖକୁ ଡାକୁଛନ୍ତି। ସେଥିପାଇଁ ବୋଧେ ବସ୍ର ପାଖରେ ଦୁଇ ତିନି ଥର ବିଜୁଳି ମାରିଲା। ଯଦି ଆମେ ସେହି ମଣିଷକୁ ଏହି ବସ୍ରୁ ନ ଓହ୍ଲାଇବା, ତେବେ ଆମ ସମସ୍ତଙ୍କ ମୃତ୍ୟୁ ସୁନିଶ୍ଚିତ। ଯାତ୍ରୀମାନେ କହିଲେ, କଥା ତ ଠିକ୍ କହୁଛ ତୁମେ। ସମସ୍ତେ କହିଲେ, ଏହା କିପରି ଜାଣିବା ସେହି ମଣିଷଟି କିଏ? ବସ୍ର ଡ୍ରାଇଭର କହିଲା, ଗୋଟିଏ କାମ କରିବା। ଏହି ସାମ୍ନାରେ ଯେଉଁ ଗଛ ଦେଖାଯାଉଛି, 50 ମିଟର ଦୂରରେ ଗୋଟିଏ ଗଛ ଥିଲା। ସେଠାକୁ ସମସ୍ତେ ଜଣେ ଜଣେ କରି ଯିବେ। ସବୁ ଯାତ୍ରୀ ଯିବେ, ଗଛକୁ ଟଚ୍ କରିବେ, ପୁଣି ଫେରିଆସି ନିଜ ସିଟ୍ ଉପରେ ବସିଯିବେ। ସେ ଯିଏ ବି ହେଇଥିବ, ଯାହା ପାଇଁ ଆମ ସମସ୍ତଙ୍କ ଜୀବନ ସଙ୍କଟରେ ଅଛି, ତାକୁ ଈଶ୍ୱର ନିଜ ପାଖକୁ ଡାକିନେବେ। ସମସ୍ତେ କହିଲେ, ଠିକ୍ ଅଛି, ଏହା ହିଁ କରିବା। ସମସ୍ତଙ୍କ ଛାତି ଥରୁଥାଏ। ସମସ୍ତଙ୍କୁ ଲାଗୁଥାଏ, ସେଇ ମଣିଷ ମୁଁ ନୁହେଁ ତ? ଯାତ୍ରୀମାନେ ବସ୍ରୁ ଓହ୍ଲାଇବା ଆରମ୍ଭ କଲେ। ସମସ୍ତେ ଜଣେ ଜଣେ କରିଗଲେ, ସେଇ ଗଛକୁ ଛୁଇଁଲେ, ଫେରି ଆସିଲେ। ଏହି ପ୍ରୋସେସ୍ ଚାଲିଲା। ବସ୍ର ଡ୍ରାଇଭର ବି ଗଲା, ବସ୍ର କଣ୍ଡକ୍ଟର ବି ଗଲା, ସବୁ ସୁରକ୍ଷିତ ଫେରି ଆସିଲେ। ଏବେ କେବଳ ଜଣେ ମଣିଷ ବଞ୍ଚିଥିଲା। ସେଇ ଜଣେ ମଣିଷକୁ ସବୁ ଯାତ୍ରୀମାନେ ଦେଖୁଥିଲେ। ସମସ୍ତଙ୍କୁ ଲାଗୁଥିଲା, ଏହି ସେହି ଅଟେ ଯାହା ପାଇଁ ଆମକୁ ସଙ୍କଟ ଆସିଲା। ସେଇ ଲୋକଟି ବସ୍ରୁ ଓହ୍ଲାଇଲା ଏବଂ ଭାବୁଥିଲା, ମୁଁ ବୋଧେ ସେଇ ବ୍ୟକ୍ତି ଅଟେ, ମୋ ପାଇଁ ସମସ୍ତେ ବିପଦରେ ଅଛନ୍ତି। ସେହି ବ୍ୟକ୍ତି ଡରି ଡରି ଗଛ ପାଖକୁ ଗଲା। ସେହି ଗଛକୁ ଛୁଇଁଲା। ଯେମିତି ହିଁ ଗଛକୁ ଛୁଇଁଛି, ଜୋରରେ ବିଜୁଳି ମାରିଲା। କିନ୍ତୁ ସେହି ବିଜୁଳି ସେହି ଜଣଙ୍କ ବ୍ୟକ୍ତି ଉପରେ ନୁହେଁ, ସେହି ବସ୍ ଉପରେ ପଡ଼ିଲା ଏବଂ ସବୁ ଯାତ୍ରୀ ମୃତ୍ୟୁକୁ ପ୍ରାପ୍ତି ହୋଇଗଲେ। ସେହି ଏକୁଟିଆ ବ୍ୟକ୍ତି ଥିଲା, ଯାହାର ଭଲ କର୍ମ ପାଇଁ ସମସ୍ତେ ବଞ୍ଚିଥିଲେ। ସମସ୍ତେ ମିଶି ତାକୁ ହିଁ ବସ୍ରୁ ବାହାର କରିଥିଲେ। ଏହି ଛୋଟିଆ ଷ୍ଟୋରିଟି ଆମକୁ ଶିଖାଇଥାଏ, ଆମେ ସବୁ ସମୟରେ ଲୋକଙ୍କୁ ଜଜ୍ କରିଥାଉ, ସେ ଏମିତି, ସେ ସେମିତି। ଲୋକଙ୍କୁ ଜଜ୍ କରନ୍ତୁ ନାହିଁ। ମଦର ଟେରେସା ମଧ୍ୟ କହିଥିଲେ, ଆପଣ ବ୍ୟକ୍ତିକୁ ଜଜ୍ କରୁଥିବେ ତ ଭଲ ପାଇବାକୁ ସମୟ ମିଳିବ ନାହିଁ। ସମସ୍ତଙ୍କୁ ଭଲ ପାଅ। ଆଜି ପାଇଁ ଏତିକି। ପୁଣି ଏକ ନୂଆ ଭିଡ଼ିଓ ସହ ଦେଖାହେବ। ସେ ପର୍ଯ୍ୟନ୍ତ ସୁସ୍ଥ ରୁହନ୍ତୁ, ସବୁବେଳେ ହସୁଥାନ୍ତୁ। Thank you. Please like and subscribe.